ବାତ୍ୟା ଦାନାରେ କେତେ କ୍ଷୟକ୍ଷତି ହୋଇଛି, କେତେ ଘର ଭାଙ୍ଗିଛି, କେତେ ଫସଲ ନଷ୍ଟ ହୋଇଛି, ଏସବୁ ତଥ୍ୟ ଆସନ୍ତାକାଲି ସ୍ୱତନ୍ତ୍ର ରିଲିଫ କମିଶନରକୁ ରିପୋର୍ଟ ଦିଆଯିବ। ଜିଲ୍ଲାପାଳମାନେ ଏହି ରିପୋର୍ଟ ପ୍ରଦାନ କରିବେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ତିନୋଟି ଜିଲ୍ଲା ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏହି ତିନି ଜିଲ୍ଲାରେ ଅନେକ ବାସଗୃହ କ୍ଷତିଗ୍ରସ୍ତ ହେବା ସହ ଏକର ଏକର ଫସଲ ମଧ୍ୟ ନଷ୍ଟ ହୋଇଛି। ସବୁ ବିଭାଗର ରିପୋର୍ଟ ଆସନ୍ତାକାଲି ପ୍ରଦାନ କରାଯିବ। ପ୍ରଥମେ ଫସଲ ଏବଂ ଘରର କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଇଏ ସାମଗ୍ରିକ ରିପୋର୍ଟ ଆସିବ। ଗୁଡ଼ିଏ ଜିଲ୍ଲାର ଯେଉଁଠି କମ୍ କ୍ଷୟକ୍ଷତି ହେଇଛି, ସେଥିରେ ଆକଳନ ସମାପ୍ତ ହେଇଗଲାଣି। ଗୁଡ଼ିଏ ଜାଗାରେ ଯେଉଁଠି ବ୍ୟାପକ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି କହିଲେ ଏକ ତ ଫସଲ କ୍ଷୟକ୍ଷତି ହେଇଛି ଏବଂ ଦ୍ୱିତୀୟ ଗୁଡ଼ିଏ ଜିଲ୍ଲାରେ ପ୍ରଭାବିତ ଅଞ୍ଚଳରେ ଘରମାନେ କ୍ଷତିଗ୍ରସ୍ତ ହେଇଛି, କେଉଁଟା ଆଂଶିକ ହେଇଛି, କେଉଁଟା ସମ୍ପୂର୍ଣ୍ଣ ହେଇଛି। ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ, ଯେଉଁ ଜିଲ୍ଲା ଆଦୌ ପ୍ରଭାବିତ ହେଲା ନାହିଁ, ସେଥିରେ ମଧ୍ୟ ଆର୍ଆଇ ଅମିନମାନଙ୍କୁ ସ୍ଥାନାନ୍ତରିତ କରାହେଇଛି ଏ ଜିଲ୍ଲାରେ ସହଯୋଗ କରିବା ପାଇଁ। କାଲି ରିପୋର୍ଟ ଏସ୍ଆର୍ସିଙ୍କ ପାଖରେ ହସ୍ତଗତ ହେବ। ଆଜି ବୋଧେ ସବୁ ବିଭାଗର କ୍ଷୟକ୍ଷତିର ରିପୋର୍ଟ ପଳେଇ ଆସିବ। ପାୱାର ଶକ୍ତି ବିଭାଗରଟା ହୁଏତ ଦିନେ ଅଧେ ଲାଗିପାରେ।